ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି ଭାବରେ ଆପଣଙ୍କ ପାଖରେ କୌଣସି ଦୈବ୍ୟ ଶକ୍ତି ଅଛି କିମ୍ବା ନାହିଁ। ମାତା ମହାକାଳୀ, ଶ୍ରୀ ମହାବୀର ହନୁମାନ, ଭଗବାନ ଶଙ୍କର, ଗୁରୁ ଗୋରଖନାଥ, ଯକ୍ଷ, ଗନ୍ଧର୍ବ, ଭୂତ ପ୍ରେତ ନିଜର ଇଷ୍ଟ ଦେବତା, ଏ ସମସ୍ତେ ଆପଣଙ୍କ ସହିତ ସଂଲଗ୍ନ ଅଛନ୍ତି ନା ନାହିଁ, ଆସନ୍ତୁ ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଯଦି ଆମ ଦେହରେ ଏମାନଙ୍କର କୌଣସି ସତ୍ତା ରହିଥାଏ ବା ଏହି ଦୈବ୍ୟ ଶକ୍ତିମାନଙ୍କର ପ୍ରଭାବ ଆମ ଉପରେ ପଡ଼ୁଥାଏ, ତାହେଲେ କେଉଁ ପ୍ରକାରର ଲକ୍ଷଣମାନ ଦେଖିବାକୁ ମିଳିଥାଏ? ହଁ, ପୂଜା କରୁଥିବା ସମୟରେ ବାରମ୍ବାର ହାଇ ଲାଗିବା, ଶରୀର ଭାରି ଲାଗିବା, ମନେ ମନେ ଚମକି ପଡ଼ିବା, ଯଦି ଏମିତି ଲକ୍ଷଣ ଦେଖାଯାଏ ତାହେଲେ ଜାଣନ୍ତୁ କୌଣସି ଦେବୀଙ୍କର ଦିବ୍ୟ ଶକ୍ତି ଆପଣଙ୍କ ସହିତ ହିଁ ଅଛି। ଅଚାନକ ସୁଗନ୍ଧିତ ବାସ୍ନା ଆସିବା, ସେହି ସମୟରେ ଯଦି କୌଣସି ଦେବୀ ଆପଣଙ୍କ ପାଖରେ ଥିବେ ତାହେଲେ ଅନୁରୂପ ସୁଗନ୍ଧ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କ ଭିତରେ ସ୍ମରଣ ଶକ୍ତି ଥିବ ତାହେଲେ ମଦିରାର ସୁଗନ୍ଧ ସହିତ ଚମ୍ପା ଫୁଲ, ଚାମେଲି ଫୁଲର ସୁଗନ୍ଧ ମଧ୍ୟ ଆସିବାକୁ ଲାଗିବ। ସ୍ୱପ୍ନରେ ଦେବତାମାନଙ୍କୁ ଦେଖିବା କିମ୍ବା କୌଣସି ମନ୍ଦିରକୁ ଦର୍ଶନ କରିବା, କୌଣସି ତୀର୍ଥସ୍ଥାନକୁ ଯିବାର ସ୍ୱପ୍ନ ଦେଖିବା। କେବେ କେବେ ମଣିଷକୁ ଲାଗିଥାଏ କି ମୁଁ ଆକାଶରେ ଉଡ଼ୁଛି। ଏଭଳି ଲକ୍ଷଣ ଅଧିକରୁ ଅଧିକ ଭକ୍ତମାନଙ୍କ ସହିତ ଦେଖାଯାଇଥାଏ। ଯେଉଁମାନଙ୍କ ପାଖରେ ଦିବ୍ୟ ଶକ୍ତି ଥାଏ, ସେମାନେ କେବଳ ଏସବୁ କିଛିକୁ ଅନୁଭବ କରିପାରନ୍ତି। ସ୍ୱଭାବରେ ପରିବର୍ତ୍ତନ ବା ଚରିତ୍ରରେ ପରିବର୍ତ୍ତନ। ଆପଣମାନେ ଜନ୍ମ ହେଇଥିବା ବେଳେ ସ୍ୱଭାବ ଗୋଟିଏ ପ୍ରକାରର ହେଇଥାଏ, ଆଉ ଧୀରେ ଧୀରେ ଏହି ସ୍ୱଭାବ ବଡ଼ ହେଲା ପରେ ବଦଳି ଯାଇଥାଏ। ଯେପରିକି ଶିଖିବା, କଥା କହିବା, ଛଳ କପଟ କରିବା, ନିନ୍ଦା କରିବା, କାହା ବିଷୟରେ ଖରାପ ଚିନ୍ତା କରିବା ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖିବା। କେହି ଯଦି ତୁମର ଖରାପ ଚିନ୍ତା କରୁଛି ତାହେଲେ ତାକୁ ଚୁପଚାପ ସହିଯିବା। ଯଦି ଏପରି କିଛି ଲକ୍ଷଣ ଦେଖାଯାଏ ତାହେଲେ ଭାବି ନିଅନ୍ତୁ ଆପଣଙ୍କ ଦେହରେ କୌଣସି ଭଲ ଦୈବୀ ଶକ୍ତିଙ୍କର ପ୍ରଭାବ ପଡ଼ିଛି। ପୂଜା କରୁଥିବା ସମୟରେ କିଛି ଶବ୍ଦ ହେବା, ଶୋଇବା ସମୟରେ ହେଉ କିମ୍ବା ଯାଉଥିବା ସମୟରେ ହେଉ, ଯଦି ଆପଣମାନେ କିଛି ଶବ୍ଦ ଶୁଣୁଛନ୍ତି ତାହେଲେ ଭାବି ନିଅନ୍ତୁ ଯେ ଆପଣଙ୍କ ସହିତ କୌଣସି ଦେବାଦେବୀଙ୍କର ଦିବ୍ୟ ଶକ୍ତି ରହିଛି। ଏହାକୁ ଭକ୍ତର ଲକ୍ଷଣ ମଧ୍ୟ କୁହାଯାଏ। ପୂର୍ବରୁ ଜଣାପଡ଼ିଯିବା, ଯେପରିକି କିଛି ଘଟଣା ଘଟିବାକୁ ଯାଉଥିବ, ତା ପୂର୍ବରୁ ଆପଣଙ୍କୁ ସେଇ ଘଟଣା ବିଷୟରେ କିଛିଟା ଆଭାସ ମିଳିବ, ଆପଣମାନେ ତାକୁ ଅନୁଭବ କରିପାରିବେ ଆପଣଙ୍କ ସହିତ ଆଗକୁ କିଛି ଘଟିବାକୁ ଯାଉଛି। ଦୁର୍ଘଟଣା ଘଟିବା ପୂର୍ବରୁ ଆପଣଙ୍କୁ ଜଣାପଡ଼ିଯାଉଛି, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ସହିତ କୌଣସି ଦିବ୍ୟ ଶକ୍ତି ରହୁଛି। ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠିବା, ଯଦି ଶୋଇଥିବା ସମୟରେ ହଠାତ୍ ଆପଣଙ୍କର ନିଦ ଭାଙ୍ଗିଯାଏ ତାହେଲେ ଆପଣ ଜାଣିନିଅନ୍ତୁ କି କୌଣସି ଦେବତା ଆପଣଙ୍କ ପାଖକୁ ଆସୁଛନ୍ତି। ଏଭଳି ସେହି ଲୋକଙ୍କ ସହିତ ଘଟିଥାଏ ଯେଉଁମାନଙ୍କ ପାଖରେ ଦେବାଦେବୀମାନେ ଆସିଥାନ୍ତି। ରାତିର ବ୍ରହ୍ମ ମୁହୂର୍ତ୍ତ ସମୟ ଅର୍ଥାତ୍ 3ଟା 4ଟା ସମୟ, ମାସରେ 20-25 ଥର ରାତିରେ ଏହି ସମୟରେ ଯଦି ଆପଣଙ୍କର ନିଦ ଭାଙ୍ଗିଯାଏ ତାହେଲେ ଜାଣି ରଖନ୍ତୁ ଆପଣଙ୍କ ପାଖରେ ଦିବ୍ୟ ଶକ୍ତି ଅଛି। ଆମ ସହିତ ଦେବତାମାନେ ରହି ଆମର କାର୍ଯ୍ୟକୁ ସିଦ୍ଧି ଏବଂ ସମ୍ପନ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି ତଥ୍ୟଟିକୁ ବହୁତ ଭଲ ଭାବରେ ବୁଝିପାରୁଥିବେ ଆଉ ଅନୁଭବ ମଧ୍ୟ କରିପାରିବେ। ଯଦି ଏହିସବୁ ଲକ୍ଷଣ ଆପଣଙ୍କ ପାଖରେ ଅଛି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କୌଣସି ଦୈବ୍ୟ ଶକ୍ତିର ଆଭାସ ରହିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।